ହ୍ୟାଲୋ, ନମସ୍କାର, ପ୍ରଣାମ। ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମଲ୍ ଟକ୍ର ଆଉ ଗୋଟିଏ ଅଧ୍ୟାୟକୁ। ଆଜି ଯେଉଁ ବିଷୟରେ ଆମେ କଥା ହେବା, ସେଇ ବିଷୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟ ସାଇବର ଅପରାଧ ଗୁଡ଼ିକ। ସ୍ମଲ୍ ଟକ୍, ଛୋଟ ଛୋଟ କଥା କହିବା କଥା, କିନ୍ତୁ ଆଜି ମୁଁ ସାଇବର ଅପରାଧ ବିଷୟରେ କଥା ହେବି। ସାଇବର ଅପରାଧ ଆଜିର ସମୟରେ ଆମ ସମସ୍ତଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି। ଆଜି ଆମେ ମୋବାଇଲ ଫୋନ୍ ୟୁଜ୍ କରୁଛେ, ଆମେ ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ ୟୁଜ୍ କରୁଛେ, କମ୍ପ୍ୟୁଟର ମାଧ୍ୟମରେ ବ୍ୟାଙ୍କିଙ୍ଗ ଟ୍ରାଞ୍ଜାକ୍ସନ୍ କରୁଛେ, ମୋବାଇଲ ଆପ୍ ମାଧ୍ୟମରେ ମୋବାଇଲ ଟ୍ରାଞ୍ଜାକ୍ସନ୍ କରୁଛେ, UPI ID ମଧ୍ୟ ବ୍ୟବହାର କରୁଛେ। UPI ଯେଉଁଗୁଡ଼ାକି ବିଭିନ୍ନ ପ୍ରକାର third party application, PhonePe, Google pay, Paytm, ଏଇଭଳି ଆହୁରି ଅନେକ ଆପ୍ ଅଛି। ଆମାଜନ୍ ପେ ମଧ୍ୟ ଅଛି, ଯାହାକୁ ଆମେ ୱାଲେଟ୍ ଭାବରେ ବ୍ୟବହାର କରି ବ୍ୟାଙ୍କ ସହିତ ଲିଙ୍କ କରି ଆମେ ଛୋଟ ଛୋଟ ଟ୍ରାଞ୍ଜାକ୍ସନ୍ କରୁଛେ। ତା ସହିତ ମୋବାଇଲରେ ଆମେ 24 ଘଣ୍ଟାରୁ ପ୍ରାୟ 12 ଘଣ୍ଟା, 13 ଘଣ୍ଟା ଆମେ ଅନଲାଇନ୍ ରହୁଛେ ବା କିଏ କିଏ 24 ଆୱାର ଅନଲାଇନ୍ ରହୁଛନ୍ତି। ହ୍ୱାଟ୍ସଆପ୍ ଆଉ ଫେସବୁକ୍, ଇନଷ୍ଟାଗ୍ରାମ, ଜିମେଲ୍, ଟେଲିଗ୍ରାମ, ଏହିପରି ସବୁ ଆପ୍ଲିକେସନ୍ ଗୁଡ଼ିକୁ ଆମେ ସବୁବେଳେ ଖୋଲା ରଖି ସେଥିରେ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ରେ ଇନଭଲ୍ଭ ରହୁଛୁ। କିନ୍ତୁ ଆମେ ଯେତେ IT tools ବା ଯେତେ ଭଲ ଭଲ ଆପ୍ଲିକେସନ୍ ବ୍ୟବହାର କରୁଛୁ, ତା ସହିତ ଏଇ ସାଇବର ଦୁନିଆରେ ମଧ୍ୟ ଆପଣଙ୍କର ବିଭିନ୍ନ ପ୍ରକାର ସାଇବର କ୍ରାଇମ୍, ସାଇବର ଅପରାଧ ତାହା ଗଢ଼ି ଉଠିଛି। ଆମେ ସମସ୍ତେ ୟା ବିଷୟରେ ଅଳ୍ପ ବହୁତେ ଜାଣୁ, କିନ୍ତୁ ମୁଁ ଆଜି ଆପଣଙ୍କୁ କ୍ଲିଅର୍ କଟ୍ କହିଦେବାକୁ ଚାହିଁବି ଯେ କେତେ ପ୍ରକାର ସାଇବର ଅପରାଧ ଅଛି ଏବଂ କେତେ ପ୍ରକାର ସାଇବର ଅପରାଧ ହୋଇପାରିବ। ଏହା ଆଜିର ଗୋଟିଏ ଭିଡ଼ିଓ ନୁହଁ, ଏହିପରି ମୁଁ ଏହାର କେତେ ଗୁଡ଼ିଏ ସିରିଜ୍ ଆଣିବି, କାରଣ ସାଇବର ଅପରାଧଟା ଗୋଟିଏ ଛୋଟ ବିଷୟ ନୁହେଁ। ମୁଁ ଚାହିଁବି ଯେ ଆପଣ କେମିତି ଠକି ନ ହୁଅନ୍ତୁ, ଆପଣଙ୍କର ବ୍ୟାଙ୍କର ଆକାଉଣ୍ଟଟା କେମିତି ସିକ୍ୟୋର ରହୁ ଏବଂ ଆପଣଙ୍କର ମୋବାଇଲ ଡେଟା କେମିତି ସିକ୍ୟୋର ରହୁ, ଆପଣଙ୍କର ସୋସିଆଲ ମିଡ଼ିଆ ଯେମିତି କେହି ହ୍ୟାକ୍ ନ କରନ୍ତୁ, ଆପଣଙ୍କର ଇମେଲ୍ ID ଯେମିତି ଲକ୍ ନ ହେଉ ବା କିଏ ହ୍ୟାକ୍ ନ କରୁ। ତାହେଲେ ଆସନ୍ତୁ, ଆଜି ଖାଲି କ୍ଲିଅରଲି ଆମେ ଜାଣିବା ଯେ କେତେ ପ୍ରକାର ସାଇବର ଅପରାଧ ଅଛି। ଆମେ ସେଇଗୁଡ଼ିକ କେତେ ଗୁଡ଼ିଏ ବିନ୍ଦୁ ପଏଣ୍ଟ, ସବୁଦିନ ଭଳି କେତେ ଗୁଡ଼ିଏ ବିନ୍ଦୁ ପଏଣ୍ଟ ତା ବିଷୟରେ ଟିକେ ବ୍ୟାଖ୍ୟା କରିଦେବା। ଆପଣ ଟିକେ ଧ୍ୟାନ ଦେଇ କଥା ଗୁଡ଼ିକ ଶୁଣନ୍ତୁ, କାରଣ ଏଗୁଡ଼ିକ ଏତେ ମହତ୍ତ୍ୱପୂର୍ଣ୍ଣ କଥା ଯାହାକି ସମସ୍ତଙ୍କ ପାଇଁ ଆବଶ୍ୟକ। ମୁଁ ଏହା ଆଜ୍ ଏ IT expert ଆପଣଙ୍କୁ ଏହା ଜଣାଇ ଦେବାକୁ ଚାହୁଁଛି ଯେ ଆପଣ କେତେ ପ୍ରକାରରେ ଠକି ହୋଇପାରିବେ। କିଛି କିଛି ଜାଣିଛନ୍ତି ଆପଣ, କିନ୍ତୁ ସ୍ମଲ୍ ଟକ୍ରେ, ଛୋଟ ଛୋଟ ଆକାରରେ, ଛୋଟ କଥାରେ ଆମେ ଏହାକୁ ଆଲୋଚନା ଆଜି କରିବା। ପ୍ରଥମଟା ହେଲା ଆପଣଙ୍କର ଆଜିକାଲି ଯେଉଁଟା ବହୁତ ଭାବରେ ଟ୍ରେଣ୍ଡସ୍ କରୁଛି, ସେଇଟା ହେଉଛି ଡିଜିଟାଲ ଆରେଷ୍ଟ। ଆରେଷ୍ଟ ତ ଜାଣିଛୁ ଆମେ, ପୋଲିସ ଆସିକି ଆରେଷ୍ଟ କରିଦିଏ ଲୋକଙ୍କୁ ଯେଉଁମାନେ କ୍ରିମିନାଲ ଆକ୍ଟିଭିଟିସ୍ କରିଥାନ୍ତି, ପରଫର୍ମ କରିଥାନ୍ତି। ତ କିନ୍ତୁ ଡିଜିଟାଲ ଆରେଷ୍ଟ କ'ଣ? ଡିଜିଟାଲି ତ କେହି ଗୋଟେ ଲୋକ ନାହିଁ, ଏଇଟା ଗୋଟେ ଭର୍ଚୁଆଲ୍ ୱାର୍ଲଡ଼। ସିଏ କ'ଣ ଗୋଟେ ଆମକୁ ଆରେଷ୍ଟ କରିବ? ଡିଜିଟାଲ ଆରେଷ୍ଟ ଗୋଟେ କ'ଣ? ଆକ୍ଚୁଆଲି ଡିଜିଟାଲ ଆରେଷ୍ଟ ହେଉଛି ଭିଡ଼ିଓ କଲ୍ ଜରିଆରେ ପୋଲିସ କିମ୍ବା CBI ଅଧିକାରୀ ଭୟ ଦେଖାଇ ଲୋକଙ୍କୁ ଘରେ ବନ୍ଦ ରଖି ଟଙ୍କା ଲୁଟିବା। ଆପଣଙ୍କୁ ସେ କହିବେ ଯେ ସେ CBI ଅଧିକାରୀ କିମ୍ବା ପୋଲିସର ବଡ଼ ବଡ଼ ଅଧିକାରୀ କିମ୍ବା ଆପଣଙ୍କ ନାଁରେ ବହୁତ ଗୁଡ଼ିଏ ଏଇଭଳିଆ କାମ ଆପଣ କରିଛନ୍ତି। ଆପଣ ଯେତେବେଳେ ମୋବାଇଲ ୟୁଜ୍ କରୁଛନ୍ତି, ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି ଏବଂ ୟୁଟ୍ୟୁବ୍ ୟୁଜ୍ କରୁଛନ୍ତି, ବିଭିନ୍ନ ପ୍ରକାର ୱେବସାଇଟ୍କୁ ଯାଉଛନ୍ତି, କାଳେ ଆପଣ କୌଣସି ରଙ୍ଗ ସାଇଟ୍କୁ ଯାଇଛନ୍ତି କି ରଙ୍ଗ ୱାର୍କ କରିଛନ୍ତି, ସେଇଆକୁ ସେ ଆପଣଙ୍କୁ ଡରେଇକି ଆପଣଙ୍କୁ ଫୋନ୍ କରିବେ। ଆଉ ଆମେ ତ ସାଧାରଣ ଲୋକ, ଡରିବାରେ ଆମେ ହେଉଛୁ ଏକ୍ସପର୍ଟ। କିନ୍ତୁ ଏମିତି କୌଣସି ଜିନିଷ ନାହିଁ ବା ଗଭର୍ଣ୍ଣମେଣ୍ଟ ଏହାକୁ କ୍ଲିଅର୍ କରିଛି ଯେ ଡିଜିଟାଲି ଆପଣଙ୍କୁ କେହି ଆରେଷ୍ଟ କରିପାରିବେ ନାହିଁ। କିନ୍ତୁ ଆମେ ଆଜି ତା'ର ପ୍ରିଭେନ୍ସନ୍ ବିଷୟରେ ଆଲୋଚନା କରିବାନି। ଆମେ ଖାଲି ଜାଣିବା ଯେ ଡିଜିଟାଲ ଆରେଷ୍ଟ ଯେଉଁ କନସେପ୍ଟଟି ଅଛି, ଡିଜିଟାଲ ଆରେଷ୍ଟ ଉପରେ ପେପରରେ ମଧ୍ୟ ବହୁତ ଆଡ଼୍ ବାହାରିଛି ଗଭର୍ଣ୍ଣମେଣ୍ଟ ତରଫରୁ ଯେ ଡିଜିଟାଲ ଆରେଷ୍ଟ ହେଉଛି ଗୋଟିଏ ପ୍ରକାର ସାଇବର ଅପରାଧ ବା ସାଇବର ଠକେଇର ଗୋଟିଏ ମୁଖ୍ୟ ମୁଖ୍ୟ ଅସ୍ତ୍ର ବର୍ତ୍ତମାନ ସାଜିଛି ଡିଜିଟାଲ ଆରେଷ୍ଟ। ବହୁତ ପ୍ରକାର ଶିକ୍ଷିତ ଲୋକ, ବହୁତ ପ୍ରକାର ପ୍ରଫେସନର ଲୋକ, ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନେ ଏହାର ଶିକାର ହେଉଛନ୍ତି। ଡିଜିଟାଲ ଆରେଷ୍ଟ, ଆପଣ ଜାଣିଥାନ୍ତୁ ଯେ ଏଇ ଡିଜିଟାଲ ଆରେଷ୍ଟଟା ଗୋଟିଏ ପ୍ରକାର ସାଇବର ଅପରାଧର ଅନ୍ତର୍ଭୁକ୍ତ। ଡିଜିଟାଲ ଆରେଷ୍ଟ, କେହି ଆପଣଙ୍କୁ ଡିଜିଟାଲି ଆରେଷ୍ଟ କରିପାରିବେ ନାହିଁ। ଦୁଇ ପ୍ରକାର, ସେକେଣ୍ଡ ପ୍ରକାରଟା ଯେଉଁ ଅପରାଧ ହେଉଛି, ସେଇଟା ହେଉଛି ଆର୍ଥିକ ଠକେଇ, ଫାଇନାନ୍ସିଆଲ ଫ୍ରଡ଼୍ ତାକୁ କହନ୍ତି, ଫାଇନାନ୍ସିଆଲ ଫ୍ରଡ଼୍। ସେଟା କେମିତି ହେଉଛି? ସେଟା ହେଉଛି OTP। ଏହାର ବିଷୟରେ ବହୁତ ବ୍ୟାଖ୍ୟା ଅଛି। ଅର୍ଥ ଠକେଇ ବା ଫାଇନାନ୍ସିଆଲ ଫ୍ରଡ଼୍ ଉପରେ ପୁରା ବ୍ୟାଖ୍ୟା ଅଛି। ତା ବିଷୟରେ ଆମେ ଅନ୍ୟ କୌଣସି ଭିଡ଼ିଓରେ ଆଲୋଚନା କରିବା, ନେକ୍ସଟ ସିରିଜ୍ ଗୁଡ଼ିକରେ ଆଲୋଚନା କରିବା। କିନ୍ତୁ ଆପଣ ଜାଣନ୍ତୁ ଯେ ସେକେଣ୍ଡ ଟାଇପ୍ ଅଫ୍ ଠକେଇ ଯେଉଁଟା ସାଇବର ଅପରାଧ ହେଉଛି, ସେଇଟା ହେଉଛି ଆପଣଙ୍କର ଫାଇନାନ୍ସିଆଲ ଫ୍ରଡ଼୍, ଆର୍ଥିକ ଠକେଇ। OTP, pin କିମ୍ବା ବ୍ୟାଙ୍କ ତଥ୍ୟ ହାସଲ କରି ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଚୋରି କରିବା, ଏଇଟା ହେଉଛି ଆର୍ଥିକ ଠକେଇ। ଆଉ ବ୍ୟାଙ୍କରେ ତ ସବୁ ଅଛି, ଆଉ ସେଇଟା ଯେ ପାଇଗଲା ସେ ତ ସବୁ ନେଇଯିବ, ପୁରା ଆପଣଙ୍କ ଧନଟା ତାର ହେଇଯିବ। କାହିଁକି ଆମେ ତାକୁ ସେୟା କରିବାକୁ ଦେବା? ଆମେ ଚାଲାକି ହେବା। ମୋର ଆସୁଥିବା ସିରିଜ୍ ଭିଡ଼ିଓ ଗୁଡ଼ିକରେ ଆପଣ ଜାଣିବେ କେମିତି ୟାଙ୍କୁ ମାତ୍ ଦେବେ। ଆର୍ଥିକ ଠକେଇ ଆପଣଙ୍କର ପାଖକୁ ମାଡ଼ିବନି ଯଦି ଆପଣ ମୋର ଭିଡ଼ିଓ ଗୁଡ଼ିକ ପୁରା ଦେଖିବେ। ତ ଆଗକୁ ଯାଇ ସେଗୁଡ଼ିକ ବିଷୟରେ ଆଲୋଚନା କରିବା। ଆଜିକାଲି ଜାଣନ୍ତୁ ଯେ କେଉଁ କେଉଁ ପ୍ରକାର ଠକେଇ ହେଉଛି। ଗୋଟିଏ ତ କହିଲି ଡିଜିଟାଲ ଆରେଷ୍ଟ, ଆଉ ଗୋଟିଏ ହେଉଛି ଆପଣଙ୍କର ଫାଇନାନ୍ସିଆଲ ଫ୍ରଡ଼୍। OTP, pin କିମ୍ବା ବ୍ୟାଙ୍କ ତଥ୍ୟ, ସେ ବ୍ୟାଙ୍କ ତଥ୍ୟ ଆପଣଙ୍କର ହାସଲ କରିଦେବ, OTP ହାସଲ କରିଦେବ। ହାସଲ କରିକି କରିସାରିଲା ପରେ ଆପଣଙ୍କ ଆକାଉଣ୍ଟରୁ ସେ ପଇସା ଉଠେଇକି ନେଇଯିବ। ଆକାଉଣ୍ଟଟା ତା ପାଖକୁ ଆସିଗଲା ପରେ, କଣ୍ଟ୍ରୋଲ ତା ପାଖକୁ ଆସିଗଲା ପରେ ସେଇଟା ଯେଉଁଟା ହେଇପାରିବ। ଆପଣ ମୋବାଇଲରେ ସବୁ କରୁଛନ୍ତି, ଭାବୁଛନ୍ତି ମୋବାଇଲଟା ତ ମୋ ପକେଟରେ ଅଛି ଆଉ, କିନ୍ତୁ ସେ ଯେ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର ମୋବାଇଲ ଭିତରେ ପଶିକି କାଣ୍ଡ କରୁଛି, ସେ କଥା ଆପଣ ଜାଣିପାରିବେନି। ଏଇଟା ବହୁତ ଟେକ୍ନିକାଲ କଥା ଆଜ୍ଞା, ସେ ଜିନିଷ ଭିତରକୁ ଆମେ ଯିବାନି। କିନ୍ତୁ ତା କ୍ଷେତ୍ରରୁ କେମିତି ବଞ୍ଚିବା, ଆମେ ତା ବିଷୟରେ ଆଲୋଚନା କରିବା ପର ଭିଡ଼ିଓରେ। ଆଜିକାଲି ଜାଣନ୍ତୁ ଯେ ସେକେଣ୍ଡଟା ହେଉଛି ଫାଇନାନ୍ସିଆଲ ଫ୍ରଡ଼୍। ସେଟା OTP କିମ୍ବା ପିନ୍, OTP and pin, ଏଇ ଦୁଇଟା ଏବଂ ବ୍ୟାଙ୍କ ତଥ୍ୟ କିଏ ହାସଲ କଲେ, କରି ଯଦି ପାରିବ, ସେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଖାଲି କରିଦେଇ ପାରିବ। ତାପରେ ନେକ୍ସଟ ଟାଇପ୍ଟା ହେଉଛି ଆପଣଙ୍କର phishing. What is that is phishing? PIPHISHING, ଜାଲ ଲିଙ୍କ, ମେସେଜ କିମ୍ବା ଇମେଲ୍ ପଠାଇ ବ୍ୟକ୍ତିଗତ ଓ ଗୁପ୍ତ ତଥ୍ୟକୁ ଠକି ନେବା। ଆପଣଙ୍କୁ ଗୋଟେ ଜାଲ ଲିଙ୍କ ପଠାଇଦେଲା ହ୍ୱାଟ୍ସଆପ୍ କିମ୍ବା ଏନି ସୋସିଆଲ ମିଡ଼ିଆ ଆପ୍ରେ, ମେସେଜ ପଠାଇଲା ଇମେଲରେ ପଠାଇ, ଆପଣଙ୍କର ସେ ଲିଙ୍କରେ ଯଦି ଆପଣ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ସବୁ ତଥ୍ୟ କେଉଁଠିକି ସେଇଠିକି ଆପଣଙ୍କର ତା ପାଖକୁ ପଳାଇବ। ଆପଣଙ୍କର ପର୍ସନାଲ ତଥ୍ୟ ନେଇଗଲେ, ତାକୁ ନେଇକି ସେ ବିଭିନ୍ନ ପ୍ରକାର ଖେଳ କରିବ। ଏବଂ ସେଇଟା ମଧ୍ୟ ଆପଣଙ୍କ ଡେଟା ନେଇଗଲେ, ଆପଣଙ୍କ ଇନଫର୍ମେସନ୍ ନେଇଗଲେ, ସେ ସବୁ ଆଜିକାଲି ସୋସିଆଲ ମିଡ଼ିଆକୁ ସବୁ ଲକ୍ ରଖୁଛନ୍ତି। ହଁ, ନିହାତି ଲକ୍ ରଖିବା ନିହାତି ଆବଶ୍ୟକ। କିନ୍ତୁ ଲକ୍ ନ ରଖିଲେ ମଧ୍ୟ କିଛି ଲୋକ ସୋସିଆଲ ମିଡ଼ିଆକୁ ଓପନ୍ ମଧ୍ୟ ରଖୁଛନ୍ତି। କିନ୍ତୁ ସେଇଟା ଦେଖିବାକୁ ପଡ଼ିବ ଯେ କେମିତି ଆମେ କରିବା, ସେଇଟା କ'ଣ କରିବା, ଆମେ ତାକୁ ଦେଖିବାକୁ ପଡ଼ିବ। ତାପରେ ଆସିବ ଆମର ସାଇବର ବୁଲିଂ। ସାଇବର ବୁଲିଂ କ'ଣ? ସାଇବର ବୁଲିଂ ହେଉଛି ସୋସିଆଲ ମିଡ଼ିଆରେ ମିଛ ତଥ୍ୟ, ଅଶାଳୀନ ମନ୍ତବ୍ୟ ଦେଇ କାହାକୁ ମାନସିକ ସ୍ତରରେ ହଇରାଣ କରିବା। ଆଜିକାଲି ଏଇଟା ଗୋଟେ ଟ୍ରେଣ୍ଡସ୍ ହେଇଛି। ଆପଣଙ୍କର ବିଭିନ୍ନ ଜେନ୍ଜି ମାନେ ଆଉ ଯେଉଁ ଜେନ୍ ଆଲଫା, ଯେଉଁ ଆପଣ ନୂଆ ଜେନେରେସନର ପିଲାମାନେ, ସେମାନେ ୟାର ଶିକାର ହେଉଛନ୍ତି। ସୋସିଆଲ ମିଡ଼ିଆରେ ଆପଣଙ୍କଠୁ ତଥ୍ୟ ନେଇଯିବେ, ଅଶାଳୀନ ମନ୍ତବ୍ୟ ଦେବେ, ଆପଣ ଫଟୋ, ଆପଣଙ୍କର ଇନଫର୍ମେସନକୁ ସେ ଆଧାର କରି ଆପଣଙ୍କ ସହିତ ବିଭିନ୍ନ ପ୍ରକାର ଖେଳ କରିବେ, ଆପଣଙ୍କୁ ମାନସିକ ସ୍ତରରେ ହଇରାଣ କରିବେ। ତାର ସାଇବର ବୁଲିଂ ଉପରେ ଆପଣଙ୍କର ଗୋଟେ ଟପିକ୍ ଅଛି। ସୋସିଆଲ ମିଡ଼ିଆରେ ହାରାସ କରିବେ, ଏହାର କନସିକ୍ୱେନ୍ସେସ୍ ଏଇଆ ଯେ ଗୋଟେ ଲୋକ, ଗୋଟେ ପିଲା ସେ ସୁଇସାଇଡ଼ ପର୍ଯ୍ୟନ୍ତ ମଧ୍ୟ ଯାଇପାରିବ। ଏଇଟା ଲେଖା ହେଇଛି, NCERT ବହିରେ ଲେଖା ହେଇଛି। I am not, ମୁଁ କହୁଛି ବାହାର କଥା କହୁନି। Cyber bullying is a very important topic nowadays. Social ମିଡ଼ିଆରେ ମିଛ ତଥ୍ୟ, ଅଶାଳୀନ ମନ୍ତବ୍ୟ ଦେଇ କାହାକୁ ମାନସିକ ସ୍ତରରେ ହଇରାଣ କରିବା, ମେଣ୍ଟାଲି କାହା ସହିତ ଖେଳିବା, କାହାକୁ ମେଣ୍ଟାଲ ହେରାସ କରିବା, ଏଇଟା ମଧ୍ୟ ଗୋଟିଏ ବହୁତ ବଡ଼ ସାଇବର କ୍ରାଇମ୍ର ଅନ୍ତର୍ଭୁକ୍ତ। ତାପରେ ହେଲା ରାନସମ୍ ୱେୟାର। ଏଇଟା ହେଉଛି ପିଓରଲି ସଫ୍ଟୱେୟାର ଜିନିଷ। ର୍ୟାନସମ୍ ୱେୟାର, ୱାହ, ବହୁତ ବଢ଼ିଆ ନାଁଟି ଆଜ୍ଞା, ର୍ୟାନସମ୍ ୱେୟାର। ଏଇଟା ଗୋଟେ ହିନ୍ଦୀ ଫିଲ୍ମର ନାଁ ହେଇଥିଲେ, ଗୋଟେ ଇଂଲିଶ ଫିଲ୍ମର ନାଁ ହେଇଥିଲେ ହେଇଥିବ, ଭଲ ହେଇଥାନ୍ତା। ହେଇଥିବ, ଥିବ, ଆଗରୁ ଆସୁଥିବ, ଆମେ ଜାଣିନେ। ଏଇଟା ହେଉଛି କ'ଣ? କମ୍ପ୍ୟୁଟର ଡାଟାକୁ ଲକ୍ କରିଦେଇ ତାହା ଫେରାଇ ଦେବା ବେଳରେ ଟଙ୍କା ମାଗିବା। କ'ଣ କହିବ? ସେ ଡାଟାକୁ ସେ ଲକ୍ କରିଦେବେ। ଆପଣ ଜାଣିଛନ୍ତି ୟାର କ'ଣ କାମ? ଆପଣ କାଲି ସକାଳେ କମ୍ପ୍ୟୁଟର ଓପନ୍ କରିବେ, କାଲି ସକାଳେ କମ୍ପ୍ୟୁଟରଟା ଆଉ ଅନ୍ ହେବନି। ଅନ୍ ନ ହେଇକି ଗୋଟେ ମେସେଜ୍ ଆସିବ ଯେ ଆପଣଙ୍କ କମ୍ପ୍ୟୁଟର ହ୍ୟାକ୍ ହେଇଯାଇଛି, ଆପଣଙ୍କ କମ୍ପ୍ୟୁଟରକୁ ଆମେ କଣ୍ଟ୍ରୋଲକୁ ନେଇଯାଇଛୁ। ଯଦି ଆପଣ ଆପଣଙ୍କ କମ୍ପ୍ୟୁଟର ଭିତରକୁ ଏଣ୍ଟର କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ଗୋଟେ ହ୍ୟାଣ୍ଡସମ୍ ଆମାଉଣ୍ଟ ଆମର ବ୍ୟାଙ୍କ ଆକାଉଣ୍ଟକୁ ପଠାନ୍ତୁ, ତାପରେ ଆମେ ଆପଣଙ୍କୁ ଆପଣ ଡାଟା, ଆପଣ କମ୍ପ୍ୟୁଟରକୁ ପୁଣି ଫ୍ରି କରିଦେବୁ। କ'ଣ କରିବେ କହିଲେ? ଯଦି ଆପଣ କାଲି ସକାଳ କହିଲେ ଏଇଭଳିଆ ଘଟିଲା, ତାହେଲେ କରିବେ କ'ଣ? ତାକୁ ମାର୍ତୁଲରେ ବାଡ଼େଇଲେ ବି କିଛି ହେବନି। ସେ କମ୍ପ୍ୟୁଟରଟା ଆପଣଙ୍କ ଆଗରେ ଥିବ, କିନ୍ତୁ ସେଇଟା ଲକ୍ ହେଇଯାଇଥିବ, ଆପଣ କିଛି କରିପାରିବେନି। ଆପଣଙ୍କର ସବୁ ତଥ୍ୟ ତା ଭିତରେ ଥିବ, ସବୁ କାମ, ସବୁ ଇନଫର୍ମେସନ୍ ସବୁ ଆପଣ ତା ଭିତରେ ଥୋଇ ଦେଇଥିବେ, କିନ୍ତୁ ତା ପରଦିନ ଆପଣଙ୍କ କମ୍ପ୍ୟୁଟରଟା ଓପନ୍ ହେବନି। ସିଆଡ଼େ ଅଫିସରୁ ଘନ ଘନ ଫୋନ୍ ଆସିବ, ମ୍ୟାନେଜର ଫୋନ୍ କରିବ, ମ୍ୟାନେଜିଂ ଡାଇରେକ୍ଟର ଫୋନ୍ କରିବ, ED phone କରିବ, ଡାଇରେକ୍ଟର ଫୋନ୍ କରିବ। କ'ଣ କରିବେ? କେମିତି କ'ଣ କରିବେ? ର୍ୟାନସମ୍ ୱେୟାର ଯଦି ଆପଣଙ୍କ କମ୍ପ୍ୟୁଟର ଯେତେବେଳେ ଆପଣଙ୍କ ସହିତ ଘଟିବ ନା, ଆପଣଙ୍କ ମୁଣ୍ଡ ପୁରା ଟାଲ ହେଇଯିବ। ସେଇଟା ମୋବାଇଲରେ ବି ହେଇପାରେ, ଆପଣଙ୍କର ସିଷ୍ଟମରେ ବି ହେଇପାରେ। କାରଣ ଆପଣଙ୍କର ଆଜିକାଲି ଯେଉଁ ସିଷ୍ଟମ୍ ଗୁଡ଼ାକ, ସେ ସବୁ କ୍ଲାଉଡ଼ କମ୍ପ୍ୟୁଟିଂ। ଆପଣ ଜିଓ ଫାଇବରଟା ନେଇଯାଉଛନ୍ତି, ସିଧା ନେଇକି କମ୍ପ୍ୟୁଟରରେ ଗେଞ୍ଜି ଦେଉଛନ୍ତି। କମ୍ପ୍ୟୁଟର ପଛପଟେ ସେ ଆସିକି ଗେଞ୍ଜି ଯାଉଛି। କମ୍ପ୍ୟୁଟରଟା ପୁରା କନେକ୍ଟେଡ଼ ରହୁଛି। କନେକ୍ଟେଡ଼ ରହିଲା ପରେ ତା ଭିତରେ ଆପଣଙ୍କର କ'ଣ ହେଉଛି, ଯଦି ଆପଣ ସବୁ ପୁରା ଓପନ୍ କରିକି ମେଲା କରିଦେଲେ କମ୍ପ୍ୟୁଟରଟାକୁ, ଏଟାକୁ କହନ୍ତି ଘରଟାକୁ ମେଲା କରିଦେବା। ଯଦି ଆପଣଙ୍କର କମ୍ପ୍ୟୁଟରଟା ପୁରା ମେଲା ହେଇ ରହିଲା, ତାହେଲେ ଘରଟା ଯଦି ମେଲା ହେଇ ରହିଲା, ଚୋର ଆସିବ। କିନ୍ତୁ ଆଜିକାଲି ଆଉ କେହି ଆସୁନାହାନ୍ତି ଚୋର, ରିଅଲ୍ ଚୋର। ସେ ସବୁ ଏମିତି ତାଙ୍କର ହାଇଟେକ୍ ହେଇଗଲେଣି ଆଜିକାଲି ଚୋର, ସେମାନେ ସବୁ IT literate ହେଇଗଲେଣି। ତାହେଲେ ଏମିତି ଏଗୁଡ଼ା ଆଉ ତାଙ୍କ ଇଜ୍ଜତ ଉପରେ ଆଞ୍ଚ ଆସୁଛି। ସେ ଆଜ୍ଞା, ଆପଣଙ୍କର ଏଇ ଛୋଟ ମୋଟ ଚୋରି କରିବା, ଘର ଖୋଲା ଥିଲେ ବି କେହି ପଶୁନାହାନ୍ତି। ସେ କ'ଣ କରୁଛନ୍ତି ଆଜିକାଲି ଦେଖିବେ, ଗାଡ଼ି ଫାଡ଼ି ସବୁ ବାହାରେ ଥୋଇ ଦେଉଛନ୍ତି, କେହି ଆଉ ପଶୁନାହାନ୍ତି। ହେଲେ ଏମିତି ରାନସମ୍ ୱେୟାର ୟୁଜ୍ କରିବେ ଆଉ ସେୟାକୁ କରିବେ, ଏସବୁ ଉପାୟରେ ପଇସା ନେଇଯିବେ ସିଧା, ଏକାଥରେ ମେଞ୍ଚେ ଆସିବ। ସେଗୁଡ଼ା କାହିଁ କରିବେ? ଛୋଟ ଛୋଟ ଜିନିଷ, ଘରେ ସୁନା ରୂପା ଯାଇ କେଉଁଠି ବିକିବେ, କ'ଣ କରିବେ? ଏଗୁଡ଼ା ସେ ଆଉ ଏତେ କରୁନାହାନ୍ତି। କରୁଛନ୍ତି, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ସେମାନେ କରିବେ। କିନ୍ତୁ ଆଜିକାଲି ଯେଉଁମାନେ ଅପରାଧୀମାନେ, ସେମାନେ ହାଇଟେକ୍ ହେଇଗଲେଣି। They are taking the help of ଟେକ୍ନୋଲୋଜିର ହେଲ୍ପ ନେଉଛନ୍ତି। ସୋ କମ୍ପ୍ୟୁଟର ଡାଟାକୁ ସେ ଲକ୍ କରିଦେବେ, ଆପଣ କମ୍ପ୍ୟୁଟର ଖୋଲିବନି ଟୋଟାଲି। କ'ଣ କରିବେ? ସିଚୁଏସନ୍ଟା ଭାରି ଅସୁବିଧା। ଆପଣ କୁଆଡ଼େ ଯାଇଥିବେ, ଆସିଲା ବେଳକୁ ଘରଟା, ଆପଣଙ୍କ ଘରଟା ତାଲା ପଡ଼ିଥିବ। ଯେଉଁ ତାଲାଟା ଆପଣ ଦେଇଥିଲେ, ସେଇଟା ନା ଆଉ କିଏ ତାଲା ପକେଇ ନେଇଯାଇଛି, ତା ଭିତରୁ ସବୁ ସଫା କରିଦେଇଥିବ। ହେଇଥାଇପାରେ ସଫା କରିଥିବ, ନହେଲେ ନେଇଯାଇଥିବ, ମୋତେ ପଇସା ଦେଲେ ମୁଁ ଦେବି। କ'ଣ କରିବେ? ଏଇଟା ତ କମ୍ପ୍ୟୁଟର କଥା, ସବୁ ଜିନିଷ ଆପଣଙ୍କ ତା ଭିତରେ ଥିବ। ସୋ ରାନସମ୍ ୱେୟାରଟା ହେଉଛି ଗୋଟେ ସବୁଠୁ ଡେଞ୍ଜରିୟସ୍। ଏଇଟା ଗୋଟେ ଆପଣଙ୍କ ଭିତରେ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କ କମ୍ପ୍ୟୁଟରକୁ ସେ ହ୍ୟାକ୍ କରିଦେବ। କମ୍ପ୍ୟୁଟରକୁ ହ୍ୟାକ୍ କରିବନି, କମ୍ପ୍ୟୁଟରର କଣ୍ଟ୍ରୋଲଟା ଆପଣଙ୍କ ତା ହାତକୁ ନେଇଯିବ। ସୋ ଏଇଗୁଡ଼ା ହେଉଛି କେତେ ମୁଖ୍ୟ ପ୍ରକାରର ଆପଣଙ୍କର ସାଇବର ଅପରାଧ। ମୁଁ ଆଉ ଥରେ ଆପଣଙ୍କୁ ପୁରା କହିଦେଉଛି। ଗୋଟେ ହେଲା ଡିଜିଟାଲ ଆରେଷ୍ଟ, ମନେ ରଖନ୍ତୁ ଭଲ ଭାବରେ, ଡିଜିଟାଲ ଆରେଷ୍ଟ, ତାପରେ ଫାଇନାନ୍ସିଆଲ ଫ୍ରଡ଼୍, ଆଉ ଗୋଟେ ହେଲା ଫିସିଂ, ଆଉ ଗୋଟେ ହେଲା ସାଇବର ବୁଲିଂ, ଆଉ ଗୋଟେ ହେଲା ର୍ୟାନସମ୍ ୱେୟାର। ଏଇଗୁଡ଼ିକ ହେଉଛି ଆପଣଙ୍କର ଆଜିକାଲିର ସାଇବର ଠକେଇ, ବିଭିନ୍ନ ପ୍ରକାର ସାଇବର ଠକେଇ। ଏହା ବିଷୟରେ ଆମେ ନେକ୍ସଟ ଏପିସୋଡ଼ରେ ଆମେ ଡିଜିଟାଲ ଆରେଷ୍ଟ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ସହିତ ଗୋଟିଏ ଭିଡ଼ିଓ ଆମେ ଦେଖିବା। ସୋ ଆଜି ପାଇଁ ଏତିକି। ଆପଣ ଜାଣନ୍ତୁ ଯେ ସାଇବର ଅପରାଧ ଗୁଡ଼ିକର କେତେ ଗୁଡ଼ିଏ ଅଛି ତାର ଶ୍ରେଣୀ। ସେଗୁଡ଼ିକ ହେଲା ଡିଜିଟାଲ ଆରେଷ୍ଟ, ଆଉ ଗୋଟେ ହେଲା financial fraud, phishing, cyber bullying and ransomware. କଥା ଗୁଡ଼ିକ ତ ଆପଣଙ୍କୁ ବହୁତ ଗୁଡ଼ିଏ କଥା ତ ଆପଣଙ୍କର ଆଲୋଚନା କରିଦେଲି, ତା ବିଷୟରେ ଆପଣ ଟିକେ ଆୱେର୍ ହେଇଯିବେ। ଧନ୍ୟବାଦ, ନମସ୍କାର।